To my new blog channel. ଆପଣମାନଙ୍କୁ ମୁଁ ମୋର ନୂଆ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଜି ଆମେ ଭାଇର ମୋର ବାହାରିଛୁ ବୁଲିଯିବା ପାଇଁ। ତ ଭାଇ ମୁଁ ଦୁଇ ଜଣ ଯିବୁ ବୁଲିବା ପାଇଁ। ଆଉ ତାପରେ ମୋତେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କାରଣ ମୋର ସବସ୍କ୍ରାଇବ୍ ବଢ଼ୁନାହାନ୍ତି, ସେୟାର ବି ଏତେ ହେଉନାହିଁ। ତ ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ ମୋ ଭିଡ଼ିଓକୁ, ଯାହାଫଳରେ କି ମୁଁ ଆହୁରି ନୂଆ ଭଲ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରୁଛି। ଆଉ ସବୁବେଳେ ପ୍ଲିଜ୍ ମୋତେ ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ, ମୋର ବ୍ଲଗ୍କୁ ପ୍ଲିଜ୍ ସେୟାର କରନ୍ତୁ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ତ ଚାଲନ୍ତୁ ଆଉ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଭାଇର ମୋର ଯିବା ବୁଲିବା ପାଇଁ। ଆଉ ସେମିତି କିଛି ନାହିଁ, ମାର୍କେଟ ହିଁ ଜଷ୍ଟ ଯିବା, ତାପରେ ବୁଲିକି ଆସିଲା ପରେ କ'ଣ ହେବ ଦେଖିବା। ଶାଶୁକୁ ମୁଣ୍ଡିଆ ମାରିଲେ ଜୋଇଁ, ଝିଅକୁ ମାଇ।
ବିଦାୟ ରଜନୀ।
ବୋପାଲୋ, କାନ୍ଦୁଛୁ? ପଳେଇବୁ? କୁଆଡ଼େ ଯିବୁ ଲୋ? ଶାଶୁ ଘରକୁ ଯିବୁ ପୁଣି ବର୍ଷେ?
ବର୍ଷେ।
ହଁ।
ନା, ରାକ୍ଷୀ ପୂର୍ଣ୍ଣିମାକୁ ଆସିବି।
ଆସିବୁ ଏଥର? ବର୍ଷରେ ଦୁଇଥର ଭାଗ କରିଦେ, ହିସାବ କରିଦେ।
ସକାଳୁ।
ଏଠି ଜେଜେବାପା ଦେଲେ ପଇସା।
ନା, ତମେ ରଖିଥାଅ।
ଜେଜେବାପା ଦେଲେ ପଇସା।
ତମେ ରଖିଥାଅ, ମୁଁ ଆସିନା ଆରଥରକୁ ନେଇଯିବି।
ବଡ଼ ନାତୁଣୀକି ଦିଆହେଲା ପଇସା। ଜୋଇଁର 5 ଟଙ୍କା, ଝିଅ ନା ସରି, ନାତୁଣୀ ଜୋଇଁର 5 ଟଙ୍କା, ନାତୁଣୀର 100 ଟଙ୍କା। 500 ଟଙ୍କା ଦେଇନାହାନ୍ତି ତ।
ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ 500 ଟଙ୍କା ମିଳିଲା।
ଦେଖ।
ଟଙ୍କା ଦେଲେ ଜେଜେ ଶ୍ୱଶୁର, ଜୋଇଁର ହବ ଗୁଟୁକା ଗୋଟେ।
ଆଉ ଗୋଟେ ବ୍ୟାଗ ଆଣିଲନି ଯେ।
ଥରେ ଆସ କି ଦୁଇଥର ଆସ, କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମା ତମର। ନେଲେ ବିଦାୟ।
ଦାଦା କେତେବେଳେ ଆସିବେ? ସେଠି ଖାଇବେ କି ସେଠି ପରେ ହୋଟେଲ?
ଯଦି ବି ଖାଇବା ଆଗରୁ କାମ।
ହେଇଗଲା ଏବେ।
ଭାଇ, ସତରେ ପଳେଇବ ଭାଇ?
ନା, ଏଇଟାକୁ ଛାଡ଼ି ଦେଇକି ଆଉଛି ତା ଶାଶୁ ଘର।
ଭାଇ, ସତରେ ପଳେଇବ?
ଛାଡ଼ି ଦେଇକି ଆସିବି ତା ଶାଶୁ ଘର।
ସତ ନା ହବ? ତମ ଗୋଡ଼ ରଖିବ ଏକ ଗୋଟେ ପଟା ପକେଇ ଦଉଛି।
କହୁଛି ମୁଁ ବୁଝିପାରୁନି।
ସେ ଜୁଆର ହବନି ନା?
ଏବେ ଜୁହାର ହବା କଥା ନାଇଁ, 10ଟା।
ହାଇ, ବିଦାୟ।
ବାଏ।
ବାଏ।
କାନ୍ତବାବୁ ପୁଣି କହିଛନ୍ତି ତାଙ୍କୁ ଟିକେ ଦେଖା ହେଇକି ଯିବ।
ବିନା ସଡ଼କୁ ନ ଦେଖିଲା ବେଳକୁ ମନ ଖୁସି ହବନି। ଜୋରସେ ଟିକେ କହୁନ।
ଆମର କେମିତି ଆସିବ?
ମୁଁ ପଠେଇଦେମି। ଶ୍ୱଶୁର ଘରୁ ଗାୟବ ହେଲା ଅଣ୍ଡା, ଜଇଁ ପୁଅ ନେଇ ଚାଲିଗଲେ ଅଣ୍ଡା। ଅଣ୍ଡା ନେଇକି ଉଷୁମେଇବ ନା ବଳେ? ଅଣ୍ଡା ନେଇକି ଉଷୁମେଇବ। ଆଉ ଯାହା କୁକୁଡ଼ା ଛୁଆ ବାହାରେ ମୋତେ ଦୁଇଟା ଦବ।
ହଉ, ଏତେ କୁକୁଡ଼ା ଗୁଡ଼ା କିସ ଖାଇଗଲ ନା କିସ କାଟିକି?
ବିକ୍ରି କଲେ କୁକୁଡ଼ା, ଦେଶୀ କୁକୁଡ଼ା ଅଛି। ରଖ ଏଠି। ବାଇ।
ଚଲୋ, ବାଇ।
ଚାଲ, ବାଇ।
ବସିଛ ନା?
ଖସି ପଡ଼ିବ, ଖସି ପଡ଼ିବ। Bye bye, good night. ଚલો bye, I love you. ଯାଉଛୁ ବୁଲିବା ପାଇଁ ଭାଇ ଭଉଣୀ ଦି ଜଣ। ମୁଁ ଚଲେଇବି ଆଜି ଗାଡ଼ି। ଚାଲ ଯିବା। ଆମେ ଚାଲିଛୁ ଏବେ, ସେଇଠିକି ଯିବା, ମାର୍କେଟ ଯିବା। ମାର୍କେଟ ଆସିବା ରାସ୍ତାରେ। ହେଇଯାଇଛି ଜିନିଷ ଆଣିବା ପାଇଁ। ହେଲା ଆମ ଘର, ଏଇଟା ଆମ ଘର। ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ, ଅଧା ହିଁ ହେଇଛି। ଆଉ ଏଇଟା ଆମର ନୂଆ ଘର। ସେଇଠି ବି ଘର ଅଛି, ଏଠି ବି ନୂଆ ଘର। ଏଠି ତଳେ ଦୋକାନ ଘର ହେଇଛି ଆଉ ଉପରେ ଘର ହେଇଛି। ଏଇଟା ପୁରାପୁରି ହ୍ୟାଲୋ କହିବୁ, ହାଲୋ କନି।
Hello, hello, hello.
ଭାଇ, କ'ଣ କରୁଛୁ? ହାଲୋ କନି।
ଆଉ ଥରେ କହ।
ହ୍ୟାଲୋ, ହାଏ।
ହାଏ।
ଆମେ ବର୍ତ୍ତମାନ ପ୍ୟାଣ୍ଟ ଚେଞ୍ଜ। ହ୍ୟାଲୋ, କିଏ କହୁଛ କି?
ହାଲ। କ'ଣ ହ୍ୟାଲୋ, କ'ଣ କହୁଛ? ଏଇଭଳିଆ କହ ପରା ତୁ।
ହ୍ୟାଲୋ ସୁଇଟି, କ'ଣ କରୁଛ କି?
ସୁଇଟି? ସୁଇଟି କିଏ? ସୁଇଟି ସିଏ। ତୋ ଷ୍ଟାଇଲ ତୁ କହନି ହ୍ୟାଲୋ।
ହ୍ୟାଲୋ, କାଲି ରାତିରେ କାହିଁକି ଫୋନ୍ କଲନି?
ତାପରେ?
ଆଉ କହିବିନି, ଆଉ କହିବିନି।
କହ, ସୁଇଟି କ'ଣ କରୁଛ?
ଆଉ କହିବିନି।
ହଁ, କହ କହ। ଆଉ ପଛିନିଆ ଦେହ ହାତ ଗୁଡ଼ା ସବୁ ଅଠା ଅଠା ଦେଖାଯାଉଛି ଛିଲ।
ହ୍ୟାଲୋ।
ହ୍ୟାଲୋ।
ଆରେ ହଁ, ହ୍ୟାଲୋ।
କ'ଣ କହୁଛୁ? ଏଠି ହାଲୋର ଚାଲିଛି କ'ଣ? ମାନେ ହାଲୋ କହିବାର କାହାର କେରଙ୍କ ରିଆକ୍ସନ୍ ଦିଆଯାଏ, ସେଇଟା ଚାଲିଛି।
କାହିଁକି?
ତୋତେ କିଏ ରାତିରେ ଫୋନ୍ କଲା?
ମେସେଜର ଜବାବ ବି ଦଉନ।
ଆଚ୍ଛା।
ଫୋନ୍ କଲା ବେଳକୁ ଫୋନ୍ ବି ଉଠଉନ।
ଆଚ୍ଛା।
କାହିଁକି? ମୋତେ କ'ଣ ରାଗିଛ କି? ମୁଁ କ'ଣ ଭୁଲ କରିଛି?
ମୋ ଉପରେ କ'ଣ ରାଗିଛ କି?
ମୋ ଉପରେ କ'ଣ ରାଗିଛ କି?
ହଁ।
ସେ କଥା ପରା।
ହଁ, ତୁ କହୁଛୁ ମୋତେ ରାଗିଛ କି?
ହଁ, ହେଲା ଯେ।
ନା, ମୋତେ ରାଗିଛ କେମିତି ହବ? ମୋ ଉପରେ ରାଗିଛ କି?
ହଉ ହେଲା, ମୋ ଉପରେ ରାଗିଛ କି?
ହଁ।
କାହିଁକି ଫୋନ୍ର ଜବାବ ଦଉନ?
ଆଚ୍ଛା।
କ'ଣ ହେଇଛି ତୁମର?
ମୁଁ କ'ଣ କଲି ଏମିତି?
ସେଇ କଥା ପରା, ରହ, ମୁଁ କହୁଛି। ସେ କହିଲା।
ଓ ସରି, ହଉ ହଉ ହଉ।
ଆଗ୍ରହ କାଟ ସେଇଟାକୁ।
ନା, ତୁ କହ, ତୁ କହ, କହ।
କାଟ ସେଇଟାକୁ।
ହଁ, ତୁ କହ ତାପରେ।
ତାପରେ ମୁଁ
ଆପଣ ପାଗରେ ଆପଣ କହିଲେ।
ନା, ତୁ ଜାଣିଛୁ, କହ କହ, ନହେଲେ ମୁଁ କୁକୁଡ଼ା ଭଳିଆ କହ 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 ଗୋଟେ ହେଲା ହଉଛି। ଖୋଲ।
ତାପରେ ମୁଁ ଜାଣିଛି।
ଖୋଲ ଭାଇ, କହୁନୁ, ଜାଣିଛୁ।
ହଁ ଧନ, କ'ଣ ଖାଇଲ?
ଧନ, କ'ଣ ଖାଇଲ? ତାପରେ ମୁଁ ତ କହିବିନି, ତୁ କେଟା ରାଗିବୁ। ତୁ କହ, ଧନ କ'ଣ ଖାଇଲ? ତାପରେ ମୁଁ ରୁଟି ଖାଇଛି ଆଉ ତରକାରୀ ସନ୍ତୁଳା ହେଲା ଖାଇଛି। ତମେ ଯେହେତୁ କହିଥିଲ ଡାଇଟିଂ, ହଁ, କ'ଣ?
ଫୋନ୍ କରିକି କହିଥିଲି ତମକୁ ଛକ ଆଡ଼େ ଆସିବ ନା କି, କାହିଁକି ଆସିଲ ନାହିଁ? ମୁଁ ଅପେକ୍ଷା କରି କରି ମୋ ଗୋଡ଼ ହାତ ବଥା ସଇଲାଣି।
ବଥା ସରିଲାଣି ନା ବଥା କଲାଣି?
ବଥା ହେଇଗଲାଣି, ଘଷିଦବ କିଏ?
କିଏ ଘଷିଦବ? ମୋ ଭଉଣୀଟା।
ବାହା ନାହିଁ, ତମେ ଯଦି ମୋ ସାଙ୍ଗେ ଯଦି ବାହା ହବ ତାହେଲେ ଘଷି ଦିଅନ୍ତା କି?
ଘଷି ଦିଅନ୍ତ କି?
ଘଷି ଦିଅନ୍ତା କି? ଦେହ ହାତ ଭଲ ଲାଗୁନି, ଫୋନ୍ କରି କରି ଥକିଲେଣି।
ମୋବାଇଲ ପଇସା ସରିଗଲା, ମୋବାଇଲ ଚାର୍ଜ ସରିଗଲାଣି।
ଆସିବା ସମୟ ହେଲା 12ଟା, 12ଟା ବେଳକୁ ଆସିଲ ନାହିଁ। ଗଛ ମୂଳେ ବସି ବସି ତମରି ଆଶା ଧରି ଧରି ମୁଁ ଆହୁରି ଭଙ୍ଗା ମନ ନେଇ ଫେରିଗଲି।
ତାପରେ ମୋବାଇଲ କୋଉଠି ସାଇଡ୍ ପଡୁଛି। ତାପରେ?
ତାପରେ?
ତାପରେ କହୁନୁ।
ତାପରେ ମୁଁ ଆଉ କହିବିନି। ଜାଣିଛୁ ବହୁତ କିଛି, କିନ୍ତୁ ମୁଁ କହିବିନି।
ନା, ଟିକେ କହ। ହଁ, କହ କହ। ଭଙ୍ଗା ମନ ନେଇ ଫେରି ଆସିଲି, ତାପରେ?
ତେଣୁ ଭଙ୍ଗା ମନ ନେଇ ଫେରି ଆସିନି। ଆସିକି ଘରେ 2 ଘଣ୍ଟା ଭାତ ଖାଇ ଶୋଇ ପଇଲେ। ଶୋଇ ପଇଲା ପରେ ମା ପଚାରିଲେ, କ'ଣ କ'ଣ ହେଲା?
ମନ ଦୁଃଖ କ'ଣ ପାଇଁ କରୁଛୁ?
ନା, ରହ ଟିକେ।
ସରି।
ମୁଁ ଘରେ ଆସିକି ଭାତ ଖାଇ ଶୋଇ ପଇଲା ପରେ ମା ପଚାରିଲା କ'ଣ ନା, କ'ଣ ଛୁଆ, ଶୋଇ ପଇଲ କାହିଁକି? ନା, ମୁଁ କହିନି ମାଆକୁ ମୋତେ ଦେହଟା ଭଲ ଲାଗୁନି। ଦିନ 4ଟା ବେଳୁ ବସିନି 12ଟା ପର୍ଯ୍ୟନ୍ତ, ଜଣକୁ ଦେଖା କରିବା ନାଗି, ସେ ଆସିଲେ ନାହିଁ। ଆଉ ତେଣୁ କିସ କରିବା, ସେଇ ଯୋଗୁଁ ମନ ଦୁଃଖରେ ଶୋଇ ପଇଲେ ଭାତ ଦୁଇଟା ଖାଇକି। ଯଦି ମନ ହବ ତାହେଲେ ଛକ ଆଡ଼କୁ ଯିବା।
ଯିଏ ଭାବୁଥିବ ମୋ ଭାଇ ସାଇରେ ଦେଖିକି କରୁଛି, ଦେଖ, କିଛି ବି ସାଇରି ଫାଇରି ନାହିଁ ମୋବାଇଲର। ହଁ, ମନ ଭିତରୁ ସେ କହୁଛି। କହି ଚାଲ, ଆରେ କହ।
ଆଉ କହିବି।
କହ। ଆଜ୍ଞା, ହୁଁ।
କିଛି ସରି ନାହିଁ, ଏଇଠି ଗପ ମାରୁଛୁ।
ଆରେ ଏଇ ମନରେ କମ୍ପ୍ଲେନ୍ କରୁଛୁ, ଉଠେଇକି ଫିଙ୍ଗିଦେମି। ମୋତେ ଉଠେଇ ପାରିବି ନା, ମୋତେ ଉଲ୍ଟା ଉଠେଇ।